ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 32 ପର୍ବ 1 ପଦରୁ 11 ପଦ ଯାଏ। ଏହାର ମୂଳ ସାରାଂଶ ହେଲା ପାପ ସ୍ୱୀକାର ଓ କ୍ଷମା। ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ମୁଁ ମୌନ ହୋଇ ଥିବାବେଳେ ଦିନସାରା ଆର୍ତ୍ତନାଦ କରିବା ଦ୍ୱାରା ମୋହର ଅସ୍ଥି ସବୁ କ୍ଷୟ ପାଇଲା। କାରଣ ଦିବାରାତ୍ର ମୋହର ଶକ୍ତି ଗ୍ରୀଷ୍ମକାଳୀନରେ ଭୂମି ଯେପରି ଶୁଷ୍କ ହୁଏ, ସେହିପରି ଶୁଷ୍କ ହେଲା। ତୁମ୍ଭ ହସ୍ତ ମୋ ଉପରେ ଭାରୀ ଥିଲା। ମୁଁ ତୁମ୍ଭ ନିକଟରେ ଆପଣା ପାପ ସ୍ୱୀକାର କଲି ଓ ଆପଣା ଅଧର୍ମ ଲୁଚାଇଲି ନାହିଁ। ମୁଁ କହିଲି, ମୁଁ ସଦାପ୍ରଭୁଙ୍କ ନିକଟରେ ଆପଣା ଅପରାଧ ସ୍ୱୀକାର କରିବି। ତହିଁରେ ତୁମ୍ଭେ ମୋହର ପାପ ଘଟିତ ଅଧର୍ମ କ୍ଷମା କଲ। ଏଥିପାଇଁ ତୁମ୍ଭର ଉଦ୍ଦେଶ୍ୟ ପାଇଁ ପାଇବା ସମୟରେ ପ୍ରତ୍ୟେକ ସଦ୍ଭକ୍ତ ଲୋକ ତୁମ୍ଭ ନିକଟରେ ପ୍ରାର୍ଥନା କରୁ। ନିଶ୍ଚୟ ମହାଜଳରାଶି ଉଛୁଳିବା ସମୟରେ ତାହା ତାହା ନିକଟକୁ ଆସିବ ନାହିଁ। ତୁମ୍ଭେ ମୋହର ଲୁଚିବା ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମ୍ଭେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ତୁମ୍ଭେମାନେ ବୁଦ୍ଧିହୀନ ଅଶ୍ୱ କି ଖଚ୍ଚର ପରି ହୁଅ ନାହିଁ। ସେମାନଙ୍କୁ ଦମନ କରିବା ପାଇଁ ବାଗ ଓ ଲଗାମ ଦେବାର ଆବଶ୍ୟକ, ନହିଲେ ସେମାନେ ତୁମ୍ଭ କତିକି ଆସିବେ ନାହିଁ। ଦୁଷ୍ଟକୁ ଅନେକ ଦୁଃଖ ଘଟିବ, ମାତ୍ର ଯେଉଁ ଜନ ସଦାପ୍ରଭୁଙ୍କଠାରେ ନିର୍ଭର ରଖେ, ତାହାର ଚତୁର୍ଦିଗରେ ଦୟା ବେଷ୍ଟନ କରିବ। ହେ ଧାର୍ମିକ ଗଣ, ସଦାପ୍ରଭୁଙ୍କଠାରେ ଆନନ୍ଦ କର ଓ ଉଲ୍ଲାସିତ ହୁଅ। ହେ ସରଳାନ୍ତଃକରଣ, ସମସ୍ତେ ତୁମେମାନେ ଆନନ୍ଦ ଧ୍ୱନି କର।
ଆମେମାନେ ପାଠ କରିଅଛୁ ଗୀତ ସଂହିତା 32 ପର୍ବ, ଆଉ ସେଠାରେ ଏପରି ଲେଖାଯାଏ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଆଉ ମନୁଷ୍ୟ ଜୀବନରେ ଯେଉଁ ପ୍ରକାର ଜିନିଷ ତାର ଆଗରେ ପଛରେ ଦୌଡ଼ୁଥାଏ, ସେ ସମସ୍ତ ବିଷୟରୁ ଯେପରି ପୃଥକୀକୃତ ହେବ, ସେହି ନିୟମ ମନୁଷ୍ୟ ନିମନ୍ତେ ସଦାପ୍ରଭୁଙ୍କର ରହିଥାଏ। ଆଉ ସଦାପ୍ରଭୁ ଯାହାର ପାପ କ୍ଷମା ହୋଇଛି ବା ଯେ ପାପ ବୋଲି ଜାଣି ତାହା କରୁନାହିଁ, ଯେ ପାପରୁ ନିଜକୁ ଦୂରେଇ ରଖୁଛି, ତାହାକୁ ଧନ୍ୟ ବୋଲି ସଦାପ୍ରଭୁ କହନ୍ତି। ମନୁଷ୍ୟ ମାତ୍ର ମାତୃଗର୍ଭରୁ ପାପରେ ନିର୍ମିତ, ଆଉ ସେ ଯେପରି ପାପରୁ ପୃଥକୀକୃତ ହେବ, ଏହି ପ୍ରକାର ମନୁଷ୍ୟକୁ ସଦାପ୍ରଭୁ ଚେତନା ଦିଅନ୍ତି। ସମସ୍ତେ ତ ଏହି ପ୍ରକାର ରାସ୍ତାରେ ଚାଲି ପାରୁନାହାନ୍ତି। ଯଦି ସମସ୍ତେ ସତ୍ୟ ପଥ ଜାଣିଥାନ୍ତି, ତାହେଲେ ପ୍ରଭୁ ଯୀଶୁ ଜଗତକୁ ଆସିବାର ଆବଶ୍ୟକ ହୋଇନଥାନ୍ତା। ସେ ଦେଖିଲେ ଜଣେ ହିଁ ନାହିଁ, ଜଣେ ବି ଖୋଜିଲେ ପାଇଲେ ନାହିଁ। ଆଉ ନିଜେ ସେ ପାପ ବହନ କରିବା ନିମନ୍ତେ ସ୍ୱର୍ଗ ସୁଖ ତ୍ୟାଗ କରି ଜଗତକୁ ଆସିଲେ। ଆଉ ଖୋଜୁଛନ୍ତି, କିଏ ଏହି ପ୍ରକାର ଅପରାଧରୁ ରକ୍ଷା ପ୍ରାପ୍ତ ହୋଇ ମୋ ସାମ୍ନାରେ ଛିଡ଼ା ହେବ। ଆମେମାନେ ଜଣଙ୍କ ବିଷୟରେ ଦେଖୁ, ଇସ୍ରାଏଲ ଗୋଷ୍ଠୀର, ତାଙ୍କ ନାମ ଯିପ୍ତହ। ଆଉ ସେ ସଦାପ୍ରଭୁଙ୍କର ଆଜ୍ଞା ପାଳନ କରିଥିଲେ। ଯିପ୍ତହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ମାନତ ମନାସିଥିଲେ, ସେ ସେଥିରୁ ଓହରି ନଥିଲେ। ତାଙ୍କୁ ବିଜୟ ପ୍ରଦାନ କରିବାକୁ ଯାଉଥିବା ସଦାପ୍ରଭୁଙ୍କର ନିକଟରେ ହୋମବଳି ଉତ୍ସର୍ଗ କରିବା ମନରେ ସେ ସ୍ଥିର କରିଥିଲେ। ସେ ଯେତେବେଳେ ବିଜୟ ହାସଲ କରୁଛନ୍ତି ସଦାପ୍ରଭୁଙ୍କର ସାହାଯ୍ୟରେ, ସେତେବେଳେ ସେ ଆନନ୍ଦ ହେଉଛନ୍ତି, ଆଉ ସଦାପ୍ରଭୁ ମୋତେ ସାହାଯ୍ୟ କଲେ ଆଉ ମୁଁ ମହାଜୟରେ ସଦାପ୍ରଭୁଙ୍କର ଆଜ୍ଞାକାରୀ ହେଇପାରିଲି ଆଉ ସଦାପ୍ରଭୁଙ୍କ ଦ୍ୱାରା ମୁଁ ବିଜୟ ହାସଲ କଲି ବୋଲି ସେ ମାନତ ମନାସୁଥିଲେ। ଆଉ ଏଇ ମାନତ ଯେ ତାଙ୍କୁ ଏତେ ବଡ଼ ସମସ୍ୟାରେ ପକେଇବ ବା ତାଙ୍କର ଦୁଃଖର କାରଣ ହେବ, ଏହା ସେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ଏହି ବିଜୟର ସମ୍ବାଦ ପାଇ ତାଙ୍କର ଏକମାତ୍ର ଝିଅ ତାଙ୍କୁ ଘର ବାହାରକୁ ଆସି ସ୍ୱାଗତ କଲା। ସେ ଦାରା ନେଇ ନୃତ୍ୟ କରୁ କରୁ ଆସିଲା। ହେଲେ ତାଙ୍କୁ ଦେଖି ଯିପ୍ତହ ନିଜର ବସ୍ତ୍ର ଚିରିଲେ। ତାଙ୍କର ଝିଅ ଇସ୍ରାଏଲର ବିଜୟ, ଖାଲି ବାପାର ବିଜୟ ନୁହଁ, ଇସ୍ରାଏଲର ଗୋଷ୍ଠୀର ବିଜୟ ସେ ସମ୍ବାଦ ପାଇକି ସେ ଦାରା ଧରିକି ନୃତ୍ୟ କରୁ କରୁ ତାଙ୍କ ବାପାଙ୍କୁ ସ୍ୱାଗତ କରିବାକୁ ଆସିଲେ। କିନ୍ତୁ ସେହି ସ୍ୱାଗତ ଯେ ତାଙ୍କ ନିମନ୍ତେ ଏତେ ବଡ଼ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଲା, ଝିଅକୁ ଜଣା ନାହିଁ ବା ବାପାଙ୍କୁ ମଧ୍ୟ ଜଣା ନାହିଁ।
ତାକୁ ଦେଖି ବାପା ନିଜର ବସ୍ତ୍ର ଚିରିଲେ, କାହିଁକି ନା ଯିପ୍ତହ ମାନତ ମନାସି କହିଥିଲେ ଯେ ମୁଁ ଯାହା ସାମ୍ନାରେ, ଯିଏ ମୋ ସାମ୍ନାକୁ ଆସିବ, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କୁ ବଳି ଉତ୍ସର୍ଗ କରିବି। ଏଇଆ ଥିଲା ଯିପ୍ତହଙ୍କର ମାନତ। ସେ ନିଜର ବ୍ୟାକୁଳତା ଓ ଦୁଃଖ ପ୍ରକାଶ କରିଥିଲେ, ହେଲେ ସେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଥିବା କଥାରୁ ବିମୁଖ ହୋଇନଥିଲେ। ଯିପ୍ତହ ଏହି ପ୍ରକାର ଜଣେ ପ୍ରଭୁଙ୍କର ଦାସ ଥିଲେ। ସାଧାରଣ ଜୀବନରେ ଏହି ପ୍ରକାର ପରୀକ୍ଷା ପଡ଼ିଲେ ସମସ୍ତେ ପଛକୁ ଘୁଞ୍ଚିଯିବେ, କାରଣ ତାଙ୍କର ଏକମାତ୍ର କନ୍ୟା ଥିଲା ଆଉ ସେ ସାମ୍ନାକୁ ଆସିଲା। ଆଉ ତାଙ୍କର ମାନତ ଥିଲା, ଯିଏ ଆସିବ ତାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ। ସେହି ପ୍ରକାର ଅବ୍ରାହମ ମଧ୍ୟ ସଦାପ୍ରଭୁଙ୍କ ଆଜ୍ଞା ପଛଘୁଞ୍ଚା ଦେଲେ ନାହିଁ। ତାଙ୍କ ଆଜ୍ଞା ମାନି ତାଙ୍କ ପୁଅକୁ ବଳି ଦେବା ନିମନ୍ତେ ମରିୟା ପର୍ବତକୁ ନେଇଥିଲେ। ହେଲେ ସଦାପ୍ରଭୁଙ୍କର ଯୋଜନା ଅଲଗା ଥିଲା। ଇସାହକଙ୍କୁ ସେ ରକ୍ଷା କଲେ, ମାତ୍ର ଯିପ୍ତହଙ୍କର ଝିଅକୁ ସେ ନିଜେ ସ୍ୱୀକାର କଲେ। ଅବିବାହିତା ଥିଲା, ପ୍ରଭୁଙ୍କର ଭୟକାରୀ ଝିଅ ଥିଲା। ସେ ବାପାଙ୍କୁ କହିଲା, ସମସ୍ତ କଥା ଶୁଣିକି, ସମସ୍ତ ବିବରଣୀ ଶୁଣିକି କହିଲା, "ବାପା, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ତୁମେ ମାନତ କରିଅଛ, ତାହା ତୁମେ ପୂର୍ଣ୍ଣ କର, ସେଥିରେ ମୋର କୌଣସି ଆପତ୍ତି ନାହିଁ।" ଆଜିର ଜଗତରେ, ସେ ସମୟରେ ମଧ୍ୟ ଏହି ପ୍ରକାର ଜଗତ ଥିଲା। କେତେ ଜଣ ସନ୍ତାନ ଏହି ପ୍ରକାର ଉତ୍ତର ଦେଇପାରିବେ? କେତେ ଜଣ ବାପା ଆମେମାନେ ତାହା କରିପାରିବା କି? ଆମେମାନେ କହିବା, "ନାଇଁ ପ୍ରଭୁ, କ୍ଷମା କରିଦିଅ, ମୁଁ ଏଇ ଆଜ୍ଞା ପାଳନ କରିପାରିବି ନାହିଁ, କ୍ଷମା କର, କ୍ଷମା କର।" ଆମେ ମାନତ କରିଥାଉ, ପ୍ରଭୁ, ଏତେବେଳେ ଉଠି ମୁଁ ତୁମ ଚରଣ ତଳେ ବସିକି ପ୍ରାର୍ଥନା କରିବି। ହେଲେ ଆମମାନଙ୍କୁ ନିଦ୍ରାର ଆତ୍ମା ଘେରେଇଥାଏ, ଆମେ ଢୋଲା ଢୋଲ ଶୋଇ ପଡ଼ିଥାଉ। ହେଲେ ପ୍ରାର୍ଥନା କଲେ କହିଥାଉ, "ପ୍ରଭୁ, କ୍ଷମା କରିଦିଅ, ମୁଁ ଶୋଇପଡ଼ିଲି।" ପ୍ରଭୁଙ୍କ ସାମ୍ନାରେ ଆମେ ତାଚ୍ଛଲ୍ୟ କରିଥାଉ, ତାଙ୍କୁ ସମ୍ମାନ ଦେଇନଥାଉ ଆଉ ଭୟ ମଧ୍ୟ ନଥାଏ। ସେଇ ପ୍ରକାର ତେଣୁକରି ଆମର ଜୀବନରେ ସେଇ ପ୍ରକାର ହେଇଥାଏ। କିନ୍ତୁ ଅବ୍ରାହମ ଏମାନେ ସଦା ପ୍ରଭୁଙ୍କର ଆଜ୍ଞା ପାଳନ କଲେ। ଏହି ପ୍ରକାର ଲୋକମାନଙ୍କୁ ସମ୍ମାନିତ କରାଯାଏ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ହଁ, ମନୁଷ୍ୟ ମାତ୍ରରେ ସେମାନଙ୍କର ଜୀବନରେ ମଧ୍ୟ ଭୁଲ ଥିବ, କିନ୍ତୁ ଏହି ପ୍ରକାର କର୍ମ ହେତୁ ତାଙ୍କର ସବୁ ପ୍ରକାର ଭୁଲ କ୍ଷମା ହେଇ ସେମାନେ ଧନ୍ୟ ବୋଲି ଲେଖାଯିବେ। ପ୍ରଭୁ ଯୀଶୁ ମଧ୍ୟ ପିତାଙ୍କର ଆଜ୍ଞା ପାଳନ କରି ଜଗତକୁ ଆସିଲେ। ସେ ମେଷ ପରି ମୁଖ ଫିଟାଇଲେ ନାହିଁ ଆଉ ପିତାଙ୍କର ଇଚ୍ଛା ସାଧନ ଆଉ କହିଲେ, "ମୋହର ଅନୁସରଣ କର, ମୁଁ ଯାହା କରୁଛି ମୋର ଆଜ୍ଞା ପାଳନ କର। ମୁଁ ଜଗତକୁ ଉଦ୍ଧାର କରିବା ନିମନ୍ତେ ଆସିଅଛି, ସମସ୍ତଙ୍କୁ ପଥ ପ୍ରସ୍ତୁତ ପଥ ଦେଖାଇବା ନିମନ୍ତେ ଆସେ।" ଆମେ ଯେପରି ଉତ୍ତମ ପଥ ଦେଖିବା ଆଉ ସେ ଅନୁସାରେ ଚାଲିବା, ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ଧନ୍ୟ ବୋଲି କହିବେ। ପ୍ରଭୁ ଏହି ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ହେ ପିତା ପରମେଶ୍ୱର, ଦୟା କଲ, ଅନୁଗ୍ରହ କଲ। ମୋର ବାପା ପିତା, ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହରେ ପରିପୂର୍ଣ୍ଣ କର। ବିଶେଷ କରି ପ୍ରିୟ ପ୍ରଭୁ, ଆମ ଦେଶ, ଆମ ରାଜ୍ୟ, ଆମ ସାରା ବିଶ୍ୱକୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରଭୁ, ଏ ମହାମାରୀରୁ ସମସ୍ତଙ୍କୁ ତୁମେ ରକ୍ଷା କର। ଏହି ଭୟର ଦିନକୁ ଯୀଶୁ ନାମରେ ଦୂର କରିଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।